ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଉତ୍ତର କୋରିଆର ଚେତାବନୀ। ଉତ୍ତର କୋରିଆର ମୁଖ୍ୟ କିମ୍ ଜୋଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜୋଙ୍ଗ ଚେତାବନୀ ଶୁଣାଇଛନ୍ତି। ଯଦି ଆସନ୍ତା 4 ବର୍ଷ ପର୍ଯ୍ୟନ୍ତ ରାତିରେ ଆରାମରେ ଶୋଇବାକୁ ଚାହୁଁଛ, ତେବେ କୌଣସି ପଦକ୍ଷେପ ନିଅ ନାହିଁ। କିମ୍ ୟୋଙ୍କ ଆମେରିକା ରାଷ୍ଟ୍ରମୁଖ୍ୟଙ୍କୁ ଏଭଳି ଚେତାବନୀ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଉତ୍ତର କୋରିଆ ବାଇଡେନ ପ୍ରଶାସନ ଉପରେ ପ୍ରଥମ ଥର ପାଇଁ ଟାର୍ଗେଟ କରିଛି। କିମ୍ ୟୋଙ୍ଗ ଏବେ ଉତ୍ତର କୋରିଆର ମୁଖ୍ୟ କିମ୍ ଜୋଙ୍ଗ ଉନ୍ଙ୍କର ମୁଖ୍ୟ ପରାମର୍ଶଦାତା ଅଛନ୍ତି। ଆମେରିକା ଏବଂ ଦକ୍ଷିଣ କୋରିଆର ସାମରିକ ଅଭ୍ୟାସକୁ ନିନ୍ଦା କରିଛନ୍ତି କିମ୍ ୟୋ। କିମ୍ ୟୋ ଚେତାବନୀ ଦେଇଛନ୍ତି, ଯଦି ସେ ଆସନ୍ତା 4 ବର୍ଷ ପର୍ଯ୍ୟନ୍ତ ରାତିରେ ଆରାମରେ ଶୋଇବାକୁ ଚାହାନ୍ତି, ତେବେ କୌଣସି ପଦକ୍ଷେପ ନ ନିଅନ୍ତୁ। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କନ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନ୍ ଜାପାନ ଏବଂ ଦକ୍ଷିଣ କୋରିଆ ସହିତ କଥା ହେବା ପାଇଁ ଏସିଆ ଗସ୍ତରେ ଯାଇଥିଲେ। ଏହାପରେ କିମ୍ ୟୋ ଏଭଳି ବୟାନ ଜାରି କରିଛନ୍ତି।